ବାଲେଶ୍ୱର ଜିଲ୍ଲା ସୋର ଥାନା ବାରିକପୁର ଛକ ନିକଟରେ ଦୁର୍ଘଟଣା। ଏହି ଦୁର୍ଘଟଣାଟିରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଉଛନ୍ତି ସୋର ରାୟପୁର ଗାଁର ହରିଶ୍ଚନ୍ଦ୍ର ଦାସ। ସେ ବାଲେଶ୍ୱରରୁ ସୋର ଅଭିମୁଖେ ଆସୁଥିବା ବେଳେ ଗୋଟିଏ ସ୍କର୍ପିଓ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହରିଶଙ୍କରଙ୍କର ମୃତ୍ୟୁ ଘଟିଥିଲା। ତେଣୁ ସ୍ଥାନୀୟ ଲୋକେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବାରୁ ଲୋକେ ଏହି ଅବରୋଧ କରିଛନ୍ତି। ଏବେ ଜାତୀୟ ରାଜପଥ କାର୍ଯ୍ୟ ସମ୍ପ୍ରସାରଣ ଚାଲୁଥିବାରୁ ଅନେକ ଜାଗାରେ ଗୋଟିଏ ରାସ୍ତାରେ ଯିବା ଆସିବା ହେଉଛି। ପୋଲିସ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧ ହଟାଇଥିଲା। Bureau report, Abhay live.
ମୋ ନାଁ ସୁଦର୍ଶନ।
କୋଉଠି ଘର?
ଆଜ୍ଞା, ଘର ଗୋପାଳପୁର।
କ'ଣ ହେଇଛି ଆଜ୍ଞା ଟିକେ ଘଟଣା?
ଆଜ୍ଞା, ମୁଁ ତ କିଛି ଜାଣିନଥିଲି। ମୁଁ ତ ଆସୁଥିଲି ଭୁବନେଶ୍ୱରରୁ। ସେମିତି ଏମିତି ଦେଖିଲି ଯେ ଟ୍ରାଫିକ୍ ଲାଗିଛି, ମାନେ ପାଖାପାଖି ବିଦୁ ପରେ ବି ସେପଟକୁ ଲାଗିଛି ଟ୍ରାଫିକ୍।
କ'ଣ ହେଇଛି କ'ଣ?
କ'ଣ ଆକ୍ସିଡେଣ୍ଟ ହେଇଛି ଗୋଟେ ବାଇକ୍ର ଏଠି।
ତାପରେ ଆପଣ ଆସିକି କ'ଣ ଦେଖିଲେ?
କ'ଣ ଏମିତି ଆମେ ଆସିଲୁ, ପୁଣି ଚାଲିକି ଆସିଲେ ସେପଟେ, ଦେଖିଲା ବେଳକୁ ଏଇଠି ଏମିତି ଆକ୍ସିଡେଣ୍ଟ ହେଇଛି ଆଉ।
କାର ଆକ୍ସିଡେଣ୍ଟ ହେଲା?
ଆକ୍ସିଡେଣ୍ଟ ବାଇକ୍ ଆଉ କ'ଣ କାହାକୁ ମାନେ ଗାଡ଼ି ସହିତ, ବୋଲେରୋ ସହିତ।
ତାପରେ?
ଗାଡ଼ି ଆଗେ ପିଟିଛି ତାକୁ, ବାଇକ୍ ବାଲାକୁ। ଏମିତି ସ୍ପଟ୍ ଡେଡ୍ ହେଇଛି, ଏମିତି ଦେଖୁଛି ଆମ ସାମ୍ନାରୁ ଏମିତି ଲାଗି।
କ'ଣ ପାଇଁ ମାନେ ଏଇ ଯେଉଁ ଘଟଣା ଦୁର୍ଘଟଣା ଆଜି?
ସିଙ୍ଗଲ ରୋଡ଼ ଆଜ୍ଞା, ରୋଡ଼ ବି ନାହିଁ କନଷ୍ଟ୍ରକ୍ସନ୍, ତାପରେ ଏତେ କାମ ବି ସରିନାହିଁ, କାମ ବି ଚାଲିଛି ଆଉ ଜାମ୍ ବି ହେଉଛି ଏତେ, ସେଇଥିପାଇଁ ଏଠି ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଆଉ କ'ଣ କହିବା?